Hello everyone, welcome to YS Study. ଆଜିର କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା Indian geography top 20 MCQ। ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା, ଯେଉଁଟାକି ଦେଇଛି, "Which is the largest state of India?" ଆମର ଭାରତର ସବୁଠାରୁ ବଡ଼ ରାଜ୍ୟ କେଉଁଟା? ତ ବଡ଼ ରାଜ୍ୟ ହେଉଛି ରାଜସ୍ଥାନ। କ'ଣ ବଡ଼ ରାଜ୍ୟ? ରାଜସ୍ଥାନ। ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ ଦେଖିବା, "Which is the smallest state of India?" ଆମର ବଡ଼ ରାଜ୍ୟ ଜାଣିଲେ, ଏବେ ସବୁଠାରୁ ଛୋଟ ରାଜ୍ୟ କେଉଁଟା? ତ ସ୍ମଲେଷ୍ଟ ଷ୍ଟେଟ୍ ଗୋଆ, ବୁଝିଲା? Third number question, "Which state is the India's largest producer of wind energy?" ଆମର ୱିଣ୍ଡ ଏନର୍ଜିରେ କେଉଁଟା ଲାର୍ଜେଷ୍ଟ ଷ୍ଟେଟ୍? ତାହେଲେ ତାମିଲନାଡ଼ୁ। କେଉଁଟା ହେବ? ତାମିଲନାଡ଼ୁ ହେଉଛି answer. Which state produces largest solar power in India? ତାହେଲେ ସୋଲାର ପାୱାର କେଉଁ ଷ୍ଟେଟ୍ଟା ଲାର୍ଜେଷ୍ଟ, ମାନେ ସବୁଠାରୁ ଅଧିକ ପ୍ରଡ୍ୟୁସ୍ କରିଥାଏ? ଏଇଟା ହେଉଛି ରାଜସ୍ଥାନ, ବୁଝିଲା? Which is the longest river in India? ଆମ ଭାରତର ସବୁଠାରୁ ଲମ୍ବା ନଦୀ କେଉଁଟା କୁହାଯାଏ? ଗଙ୍ଗା ନଦୀ, ବୁଝିଲା? Next question, "Which is the widest river in India?" ସବୁଠାରୁ ୱାଇଡେଷ୍ଟ, ଲଙ୍ଗେଷ୍ଟ ଜାଣିଲେ ଲମ୍ବାରେ ବଡ଼, ୱାଇଡେଷ୍ଟ ମାନେ ଯିଏ ଅଧିକ ପାଣି ଅତ୍ୟଧିକ ମାତ୍ରାରେ ଆଣିଥାଏ, ଚଉଡ଼ାଟା ତାର ଅଧିକ ଥାଏ। ତାହେଲେ କେଉଁ ନଦୀ ହେବ ୱାଇଡେଷ୍ଟ? ତାହେଲେ ବ୍ରହ୍ମପୁତ୍ର। Next question, "Tallest dam of India is?" ସବୁଠାରୁ ମାନେ ଉଚ୍ଚା ଡ୍ୟାମ୍ କେଉଁଟା ଇଣ୍ଡିଆର? ତାହେଲେ ଟେହେରି ଡ୍ୟାମ୍, ବୁଝିଲା କି? Which plateau is known as the Deccan Plateau? କେଉଁ ପ୍ଲାଟ୍ୟୁଟା ଡେକାନ୍ ପ୍ଲାଟ୍ୟୁ ଭାବରେ ଜଣାଶୁଣା? କେଉଁଟା ହେବ? କର୍ଣ୍ଣାଟକ plateau. Next, the Thar desert ବା Thar desert is located in which state of India? ଆମର ଥାର୍ ଡେଜର୍ଟଟି କେଉଁ ଷ୍ଟେଟ୍ରେ ଅଛି? ଡେଜର୍ଟ ଆମେ ଜାଣିଛନ୍ତି, ସବୁଠାରୁ ବଡ଼ ଡେଜର୍ଟ ଆମର ଭାରତର ଥାର୍ ଡେଜର୍ଟ, ତ ଗୋଟିଏ ହିଁ ସ୍ଥାନରେ ଅଛି, ଯେଉଁଟାକି ରାଜସ୍ଥାନ। Which river is also known as the sorrow of Bihar? ଆମର ବିହାରର ସରୋ, ଯେଉଁଟା ଦୁଃଖ ବୋଲି କୁହାଯାଏ, କେଉଁ ରିଭରଟା ମାନେ ଫ୍ଲଡ଼୍ କରେଇଥାଏ ବିହାରରେ? ସେଇଟା ହେଉଛି କୋଶି। Next question, "The origin of Bhagirathi river is?" ତାହେଲେ ଭାଗୀରଥି ରିଭରର ଅରିଜିନ୍ କେଉଁଠି ହୋଇଛି ବା ଗୋଟେ ଗ୍ଲେସିୟରରୁ ତ ହେଇଥିବ ନା, ତ କେଉଁ ଗ୍ଲେସିୟର? ସେଇଟା ହେବ ଗୌମୁଖ। Next question, "Which is the highest lake in India?" ଆମ ଭାରତର ହାଇଏଷ୍ଟ ଲେକ୍, ଉଚ୍ଚା ମାନେ ଉଚ୍ଚାରେ ଥିବା ଲେକ୍, ଲେକ୍ ମାନେ କ'ଣ? ହ୍ରଦ। କେଉଁଟା? ଗୁରୁଡୋଙ୍ଗମାର ଲେକ୍ ହେଲା। Next question, "Which is the largest fresh water lake?" Fresh water lake ଯେଉଁଟା ଜାମ୍ମୁ କାଶ୍ମୀରରେ ଉଲାର ଲେକ୍ ଆମେ ଜାଣିଛନ୍ତି fresh water lake. Which state has the most lake in India? କେଉଁ ଷ୍ଟେଟ୍ରେ ଅଧିକ ମାତ୍ରାରେ ହ୍ରଦ ଅଛି? ତ ତାମିଲନାଡ଼ୁ। ତାମିଲନାଡ଼ୁରେ ବହୁତ ସାରା ଲେକ୍ ଅଛି। Next, "First state to receive rain from monsoon in India is?" କେଉଁ ଷ୍ଟେଟ୍ ଆମ ଭାରତର ଯେଉଁଟାକି ପ୍ରଥମେ ମାନେ ବର୍ଷା ସେଠି ହୋଇଥାଏ, ମାନେ ମନସୁନ୍ ଆସିଥାଏ ସେଠି, କେଉଁଟା? ଯେଉଁଟାକି କେରଳ। Which is the largest river basin in India? River basin କହିଲେ ଆମେ ଜାଣିଛନ୍ତି, ଯେଉଁଟାକି ସବୁ ତା'ର ଟ୍ରିବ୍ୟୁଟାରୀ ଡିଷ୍ଟ୍ରିବ୍ୟୁଟାରୀ ନେଇକି ରିଭର ବେସିନ୍ ଗୋଟେ ଗଠିତ ହେଇଥିବ। କେଉଁଟା ଲାର୍ଜେଷ୍ଟ? ଯେଉଁଟାକି ଗଙ୍ଗା। Next, "Which river is known as the lifeline of Madhya Pradesh?" ମଧ୍ୟପ୍ରଦେଶର ଲାଇଫ୍ ଲାଇନ୍, ସବୁଠୁ ଭଲ ଇଜି କ୍ୱେଶ୍ଚନ୍, ଯେଉଁଟାକି ନର୍ମଦା river. Which of the following is the highest peak in India? ଭାରତର ହାଇଏଷ୍ଟ ପିକ୍, ବିଶ୍ୱର ହାଇଏଷ୍ଟ ପିକ୍ କହିଲେ ମାଉଣ୍ଟ ଏଭରେଷ୍ଟ, କିନ୍ତୁ ଭାରତର ହାଇଏଷ୍ଟ ପିକ୍ ଯେଉଁଟାକି କାଞ୍ଚନଜଙ୍ଗା, ସିକିମରେ ଅଛି। Which of the following river does not originate in India? କେଉଁ ରିଭରଟା ଆମ ଇଣ୍ଡିଆରୁ ବାହାରିନି? ଆମେ ଜାଣିଛନ୍ତି ନର୍ମଦା ତ ମଧ୍ୟପ୍ରଦେଶରେ ଅଛି ଇଣ୍ଡିଆରେ, ମହାନଦୀ ଆମ ଓଡ଼ିଶା ଦେଇକି ବହିଛି, ଛତିଶଗଡ଼ରୁ ବାହାରିଛି। ତାପରେ ୟମୁନା ରିଭର, ଯେଉଁଟାକି ଆମର ଗଙ୍ଗାର ଟ୍ରିବ୍ୟୁଟାରୀ ଗୋଟେ। ବ୍ରହ୍ମପୁତ୍ରଟା ଯେଉଁଟା ଚାଇନାରୁ ବାହାରିଛି, ସେଇଟା ହେଉଛି କ'ଣ? ଆମ ଓଡ଼ିଶାର ନୁହଁ। ତାହେଲେ ଆନ୍ସର୍ ହେଉଛି ସରି, ଆମ ଓଡ଼ିଶାର ନୁହଁ କହିଲି, ଭାରତରେ ଅରିଜିନେଟ୍ ହେଇନାହିଁ, ଯେଉଁଟାକି ଆନ୍ସର୍ ହେଉଛି ବ୍ରହ୍ମପୁତ୍ର। ମନେ ରହିଲା? ଆନ୍ସର୍ କ'ଣ? ବ୍ରହ୍ମପୁତ୍ର। Which is the oldest port in India? ସବୁଠାରୁ ପୋର୍ଟ ମାନେ ବନ୍ଦର କେଉଁଟା ଓଲ୍ଡେଷ୍ଟ? ତ କୋଲକାତା। ବୁଝିହେଲା? ତ ଏତିକି ଥିଲା ଆମର 20 ଟପ୍ 20 MCQ 20ଟି। ତ ଭଲ ଲାଗିଛି ଯଦି କ୍ଲାସ୍ଟି କହିବେ, ନିଶ୍ଚିତ ଭାବରେ ଆଗକୁ MCQ ଆଣିବି। ତ ଆଜି ପାଇଁ କ୍ଲାସ୍ଟି ଏତିକି।